ବ୍ୟବସାୟ ନିମିତ୍ତ ନିଜର ଦକ୍ଷତା ଉଦ୍ଯୋଗ ସହିତ ଯଦି ଲାଭ ହେଉନଥାଏ, ତେବେ ନିଶ୍ଚିତ ପ୍ରତିକାର କରିବା ଦରକାର। ସେହିପରି ଚାକିରି ପାଇଁ ମଧ୍ୟ ନିଜର ଯୋଗ୍ୟତା ଅନୁଯାୟୀ ଚାକିରି ପାଇବାକୁ ପ୍ରତିକାର କରିବା ନିହାତି ଦରକାର। ତାହା କର୍ମଯୋଗ ସହ ଦୈବ ଯୋଗର ସମ୍ମିଶ୍ରଣ ଅଟେ। ଏଥିରେ ଖୁବ୍ ଶୀଘ୍ର ସୁଫଳ ଆପଣମାନଙ୍କୁ ମିଳିଥାଏ। ତେଣୁ ସୁନ୍ଦର ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆପଣ ପ୍ରଥମେ ଆପଣଙ୍କର କର୍ମକୁ ଦେଖିବାକୁ ହବ, ଆପଣଙ୍କର ଯୋଗ୍ୟତାକୁ ଦେଖିବାକୁ ହବ। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ ବ୍ୟବସାୟ କରନ୍ତୁ କିମ୍ବା ସର୍ଭିସ କରନ୍ତୁ। ତା ସହିତ ଦୈବ ଯୋଗ କିଛି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ସମସ୍ୟା ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ତାର ପ୍ରତିକାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନ ସୁଧୁରିଯିବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଧନ ପ୍ରାପ୍ତିର କ'ଣ କ'ଣ ରହିଛି ମହା ଉପାୟ, ଇନକମ୍ ସୋର୍ସକୁ ବଢ଼ାଇବା ପାଇଁ କ'ଣ କ'ଣ ରହିଛି ମହା ଉପାୟ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଆପଣ ଦେଖିପାରିବେ। ତାହେଲେ ଆଜି ଆମେ ଜାଣିବା ଆଉ କିଛି ଉପଚାର, ଆଉ କିଛି ମହା ଉପାୟ, ଯାହାକି ଧନ ପ୍ରାପ୍ତିରେ, ଇନକମ୍ ସୋର୍ସକୁ ବୃଦ୍ଧି କରିବାରେ, ଘରେ ଶ୍ରୀ ସମ୍ପଦ ପ୍ରାପ୍ତ କରିବାରେ ସହାୟ ହେବ। ଆଉ ଡେରି କରିବାନି। ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯେତେ ପାରୁଛନ୍ତି ଆପଣ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ବର୍ତ୍ତମାନର ଯେଉଁ କୋଭିଡ ସିଚୁଏସନରେ ବହୁତ ଲୋକଙ୍କର କର୍ମସଂସ୍ଥାନ ହାତରୁ ଚାଲିଯାଇଛି। ସେମାନେ ନୂଆ ବିଜନେସ୍ ବହୁତ ମଧ୍ୟ ଷ୍ଟାର୍ଟ କରିସାରିଲେଣି। ବିଜନେସକୁ ଡେଭଲପ କରିବା ପାଇଁ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ ଦରକାର। ସୁସ୍ଥ ସମାଜ ଗଢ଼ିବାରେ, ସୁନ୍ଦର ସମାଜ ଗଢ଼ିବାରେ ଆପଣମାନଙ୍କର ସହାୟତା ନିତ୍ୟାନ୍ତ କାମ୍ୟ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କିଛି ମହା ଉପାୟ। ଯଦି ଆପଣଙ୍କର ଆୟ ଠିକ ଠାକ ଥାଏ, ଆପଣଙ୍କର ଇନକମ୍ ସୋର୍ସ ଭଲ ଥାଏ, ଆପଣଙ୍କର ରୋଜଗାର ଭଲ ଥାଏ, କିନ୍ତୁ ଆପଣଙ୍କର ସଞ୍ଚୟ ଜମା ହୋଇପାରୁନଥାଏ, ଆପଣ ଯେତେ ରୋଜଗାର କଲେ ଆପଣ ତାକୁ ଷ୍ଟୋର କରିପାରୁନାହାନ୍ତି, ସେଭ୍ କରିପାରୁନାହାନ୍ତି, ତେବେ କରନ୍ତୁ ଏଇ ମହା ଉପାୟକୁ। ପ୍ରତି ଶନିବାର ଦିନ ସନ୍ଧ୍ୟାରେ ଯେତେବେଳେ ଆପଣଙ୍କ ଘରେ ରୁଟି ତିଆରି ହେବ, ଆପଣ ପ୍ରଥମ ରୁଟିକୁ ସୋରିଷ ତେଲ ଦେଇକି ସେକି ଦିଅନ୍ତୁ ଏବଂ ଉକ୍ତ ରୁଟିକୁ କଳା କୁକୁରକୁ ଖାଇବାକୁ ଦେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମନେ ରଖିବେ, ନିଜର ପୋଷା କୁକୁରକୁ ଆପଣ ଖାଇବାକୁ ଦେବେ ନାହିଁ, ବାହାର କୁକୁର ବା ବୁଲା କୁକୁରକୁ। ଏଇଭଳି ଆପଣ 7ଟା ଶନିବାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଧନ ଅଯଥା ଅପଚୟ ହେଉଛି, ତାହା ନିଶ୍ଚିତ ଭାବରେ ସଞ୍ଚୟ ହେଇ ରହିପାରିବ। ଦ୍ୱିତୀୟ ପ୍ରତିକାର କ'ଣ କରିବେ ନା, ଶନିବାର ଦିନ ଦିନ 12ଟା ବେଳେ ନିଜର ଲମ୍ବ ଅନୁଯାୟୀ ଆପଣ ଠିଆ ହେଇଯିବେ। ଆପଣଙ୍କର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ନିଜର ଯେତିକି ହାଇଟ୍ ଅଛି, ସେତିକି ହାଇଟ୍ର 5 ଖିଅ ଲାଲ ସୂତା, ଗୋଟେ ସୂତା ବଣ୍ଡଲ ଆଣିବେ, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ମାପିଦେବେ। ସେହି ହିସାବରେ 5 ଖିଅ ସୂତା, ଲାଲ ରଙ୍ଗର ସୂତାକୁ ଏକ ନଡ଼ିଆ, ଚୂଳଯୁକ୍ତ ନଡ଼ିଆରେ ବାନ୍ଧିଦେବେ ଏବଂ ଦିନ 12ଟା ସୁଦ୍ଧା ସେହି ନଡ଼ିଆକୁ ଏବଂ ସେହି ସୂତାକୁ ପ୍ରବାହିତ ଜଳରେ ଆପଣ ଭସେଇ ଦିଅନ୍ତୁ। ନିଜ ମୁଣ୍ଡ ଚାରିପଟେ କ୍ଲକ୍ ୱାଇଜ 7 ଥର ଘୁରେଇ ଆଣନ୍ତୁ। ଆପଣଙ୍କର ଯେଉଁ ଅଯଥା ଧନ ବ୍ୟୟ ରହୁଛି, ଯେତେ ରୋଜଗାର କରୁଛନ୍ତି ଆପଣ ସଞ୍ଚୟ କରିପାରୁନାହାନ୍ତି, ଯେଉଁ ସମସ୍ୟା ଆପଣଙ୍କ ସାଥିରେ ରହୁଛି, ସେହି ସମସ୍ୟାକୁ ଆପଣ ସ୍ମରଣ କରି ଭଗବାନଙ୍କୁ ପ୍ରାର୍ଥନା କରି ଉକ୍ତ ନଡ଼ିଆରେ ଯେଉଁ ସୂତା ବନ୍ଧା ହେଇଥିବ, ଯେଉଁ ସୂତା ବନ୍ଧା ନଡ଼ିଆକୁ ନିଜ ମୁଣ୍ଡ ଚାରିପଟେ କ୍ଲକ୍ ୱାଇଜ 7 ଥର ଘୁରେଇ ଆଣି ପ୍ରବାହିତ ଜଳରେ ବିସର୍ଜନ କରିଦିଅନ୍ତୁ ଏବଂ ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ଧନ ଉପାର୍ଜନ ତ ଠିକ ଅଛି, ଇନକମ୍ ତ ଆପଣଙ୍କର ଭଲ ରହିଛି, ଆପଣ ଯେଉଁ ସେଭ୍ କରିପାରୁନାହାନ୍ତି ତାହା ନିଶ୍ଚିତ ଭାବରେ ଠିକ ହେଇପାରିବ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଏଇଭଳି କିଛି ଟିପ୍ସ ଦେଇଥିଲି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ କିଛି ମହା ଉପାୟ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା। ଜୟ ମା ସରଳା। ଗୁରୁଭ୍ୟୋ ନମଃ।